ଜାଣିଛୁ ଭଉଣୀ, ସକାଳୁ ସକାଳୁ ମୋ ଘରେ ଯାଇକି ବାଛୁରୀ ମାନଙ୍କୁ ଖୋଲି ଦେଇକି ପଳେଇ ଆସିଛି। ଆରେ ଭଲ ହେଲା, ତୋର ଅସୁବିଧା କଣ ହେଲା? ହଁ, ତୁ ଖୋଲିଥାନ୍ତୁ। କହିଲେ ନାଇଁ ନାଇଁ, ଅସମୟେ ଗୋଦହନମ ଅସମୟେ, ଗୋଦହନ ପୂର୍ବରୁ ମୁଁ ଗାଈ ଦୁଇନି, ଆଗରୁ ଖୋଲି ଦେଇଛି। ମୁଁ ବଣା ନେଇକି ଗଲା ବେଳକୁ ଆଉ କ୍ଷୀର କିଛି ନାହିଁ। ନନ୍ଦରାଣୀ କହିଲେ, ଦେଖ ଛୋଟ ପିଲାଟା ସବୁଦିନ କଣ ବାଛୁରୀ ଖୋଲି ପାରିବ? ହଁ, କଣ ଗୋଟେ କରିଦେଇଛି। ଆଚ୍ଛା ଠିକ ଅଛି, ଠିକ ଅଛି, ମୋ କଥା ଛାଡ଼ିଲା, ଟିକେ ମୋ ପାଖ ବାଲାକୁ ପଚାରିଲୁ ତାର କଣ କରିଛି। ଏ ଭଉଣୀ, ତମର କଣ କରିଛି କହୁନୁ? ଭଉଣୀ, ମୋ କଣ କରିଛି, ଦିନେ ମୁଁ ଲହୁଣୀ ଥୋଇକି ଯାଇଛି, ଲହୁଣୀ ଘଷୁଛି, ମତେ ଯାଇ କହିଲା, ଭାବି ରାମ ରାମ। ମୁଁ କହିଲି ଲାଲା ରାମ ରାମ। ଆରେ ଆଅ ଆଅ, ଏତେ ଶୀଘ୍ର ସକାଳୁ ଗାଧେଇଛ? ହଁ ହଁ, ଗାଧେଇକି ଆସିଛି ଭାବି। ଆଚ୍ଛା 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 ଭାବି, ତମର ଆଜି କଣ ଭାରି ଲିପା ପୋଛା ହଉଛି ଦୁଆରେ, କଣ ତମର କାମ କଣ ଆଜି? ଆରେ ଲାଲା, ଆଜି ଆମ ବିବାହର 40 ବର୍ଷ ପୂର୍ଣ୍ଣ ହଉଛି ତ, ଆଜି ସତ୍ୟନାରାୟଣ କଥା ଡାକିବୁ, ବ୍ରାହ୍ମଣ ମାନଙ୍କୁ ଡାକିବୁ, ସତ୍ୟନାରାୟଣ କଥା ହବ। କହିଲା ଏ ଭାବି, ଅସଲି ସତ୍ୟନାରାୟଣ ପରା ମୁଁ, ତୁ ନକଲି ସତ୍ୟନାରାୟଣ କଣ ପୂଜା କରୁଛୁ? ମୁଁ କହିଲି ଦୂର। କହିଲା ଅସଲି ସତ୍ୟନାରାୟଣ ନନ୍ଦକ ଲାଲା ଏଡେ ବଡ, ହଁ ଏଡ଼ିକି ଟିକେ ବାଳକ, କହିଲା ମୁଁ ହଉଛି ଭଗବାନ। ହେ ଲାଲା, ଖାଇବାକୁ ଆସିବ ହେରି। ହେ ଭଗବାନ, ଆଉ ଖାଇବାକୁ କଣ ଆସିବ? ଦାଣ୍ଡରୁ ଗଲା, ଦିଟା କୁକୁର ପିଲା ଧରି ଆଣିଲା, ମୋ ସତ୍ୟନାରାୟଣ ମଣ୍ଡପ କରିକି ବସେଇଛି, ତାରି ଉପରେ ବସେଇ ଦେଇ ଗଲା, ଭାବି ଦେଖ ତୋ ସତ୍ୟନାରାୟଣ ଆସିଗଲେ। ବୋଲ ବାଲକୃଷ୍ଣ ଭଗବାନ କି
ଜୟ।
ସୁରଦାସ ମହାପ୍ରଭୁ କହିଛନ୍ତି ସୁନ୍ଦର ଭାବରେ ତାଙ୍କ ଗାଥାରେ, ହଁ, ଲାଲା କେ ଭଇयो କୁତ୍ତେ କା ବିଲେ, କୁକୁର ପିଲା ଆଣିକି ରଖିଦେଲେ। ହେ ଭଗବାନ, କଣ କରିବି? ପଞ୍ଚାମୃତ ଛିଞ୍ଚି, ଗୋମୂତ୍ର ଛିଞ୍ଚି, ବ୍ରାହ୍ମଣକୁ ଡାକିବି, ପୁଣି ଶୁଦ୍ଧ କଲେଲି। ସନ୍ଧ୍ୟା ବେଳ ଯାଏ ବସିଲି, ଆଉ ଆସିଲାନି ଲାଲା, ଆଉ ନା ଖାଇବାକୁ ଆଇଲା ନା ବସିଲା। ନା ତାପରେ ତ ରାତି ଅଧରେ ଆସିଲା କୁଆଡୁ, ଆମେ ସ୍ୱାମୀ ସ୍ତ୍ରୀ ବାଧାରେ ଶୋଇଛୁ, ମୋ ସ୍ୱାମୀର ଦାଢିକି ମୋ ଚୁଟିକି ବାନ୍ଧିକି ପଳେଇଲା। ଯେତେବେଳେ ଲଘୁ ଶଙ୍କା ଲାଗେ, ମୋ ସ୍ୱାମୀ କହୁଛନ୍ତି, ହେ ଦେବୀ, ଆରେ ମୋର ଦାଢି ଛାଡ, ମୁଁ କହୁଛି ମୋ ଚୁଟି ଛାଡ, ସେ କହୁଛନ୍ତି ମୋ ଦାଢି ଛାଡ, ମୁଁ କହୁଛି ମୋ ଚୁଟି ଛାଡ। ଏମିତି ଭିଡା ଭିଡି ଭିତରେ ମୋର 80% ଚୁଟି, ତାଙ୍କର 90% ଦାଢି ସବୁ ଛିଡ଼ିଗଲା। ଦେଖୁନ ମତେ ଲାଜ ମାଡୁଛି, ମୋର ଚୁଟି ନାହିଁ। ବାହାନା ଭଗବାନଙ୍କୁ ଦେଖିବା ପାଇଁ ଗୋପୀମାନଙ୍କର ଇଏ ହଉଛି ଗୋଟେ ଗୋଟେ ବାହାନା ପ୍ରଭୁଙ୍କ ନାଁରେ। ଆଚ୍ଛା ଭଉଣୀ, କ୍ଷମା କରିଦିଅ, ଛୋଟିଆ ପିଲାଟା ରାତି ଅଧରେ ଯାଇନଥିବ ମୁଁ ଭାବୁଛି। ହେ ଲାଲା, ତୁ ଯାଇଛୁ? ଭଗବାନ କନ୍ୟା ମୁହଁ ପୋତି ଦେଇକି ମାର କାନିରେ ମୁହଁ ପୋଛି ଦଉଛନ୍ତି। କି ଭକ୍ତି ଭାବ ରସଗୋଲା କଥା। ଆଉ ତମେ ଆକୁ କହିବ ତତ୍ତ୍ୱରେ ଏଇ ହଉଛି ତା ତତ୍ତ୍ୱ, ରସଗୋଲାମୟ କଥା, ଲୀଳା ଚରିତ୍ର। ଆଉ ଜଣେ ଗୋପୀ କହିଲା, ନା ଭଉଣୀ, ତମର କଣ ହେଇଛି? ଯଶୋଦା ମା ପଚାରିଲେ, କହିଲେ ମୋର କଣ ହେଇଛି ଜାଣିଛୁ ଭଉଣୀ? ଲହୁଣୀ କରିଥିଲି, ଅଧ ଚଲା ଦହି ସବୁ ରଖିଥିଲି। ହଁ, କିଏ ଗଲା, ମୁଁ କହିଲି ଏ ତ ହାତ ବଢେଇ ଖାଇଦଉଛି, ତାକୁ କଣ କଲି ଜାଣି ଶୁଣିକି ଶିକାର ବହୁତ କୋରା ଦିହରେ ବାନ୍ଧିକି ରଖିଲି ଘରର। ନା ତାପରେ ଇଏ ଗଲା ପିଲାମାନଙ୍କୁ ନେଇକି ସାଙ୍ଗରେ, ଆଉ ସାଙ୍ଗରେ ନେଇକିରି କଣ କଲା ଜାଣିଛୁ? ଅନ୍ଧାର ଘରେ ରଖିଥିଲି, କଣ ଇଏ ହାତରେ ପିନ୍ଧେଇଛ ତାର ହିଲା ହିଲା ମୋତି ମାଣିକ ଏମିତି ହାତ ଦେଖେଇଦେଲା, ସବୁଆଡେ ଆଲୋକ ହେଇଗଲା। ଦେଖିଲା ଦହି କୋଉଠି ନାହିଁ, ଉପରେ କୁଆଡୁ ଗୋଟେ 12 ହାତର ବାଉଁଶ ଆଣିଲା, ମାରିଲା କେଞ୍ଚା, ଦହି ସବୁ ତଳେ ପଇଲା। ଉପରେ ତଳେ ପିଲାମାନେ ଛିଡା ହେଇକି ବାଳଗୋପାଳ ଆଁ କରିଦେଲେ, ତଳେ ଟୋପାଟା ମାତ୍ର ପକେଇଦେଲେନି। ସଦା ହସିଦେଲେ, କହିଲେ ହେ ଭଉଣୀ, ଏଇ ବାହାନା ଦଉଛ? 9 ଲକ୍ଷ ଗାଈ ମୋ ଘରେ, କେତେ ଚାକର ଚାକରାଣୀ, ଡେଲି ମହଣ ମହଣ ଲହୁଣୀ ଘିଅ ବାହାରୁଛି, ତାକୁ ଖାଇବାକୁ ମିଳୁନି ଯେ ତମ ଘରେ ଯାଇକି ଖାଇଲା। ଆରେ 2 ଚାମଚ ହାତରେ ଧରିବ, ଏଡ଼ିକି ପିଲାଟା ତା ହାତରେ ଦେଇଦେଲନି। ଗୋପୀ କହିଲା ମୋ ହାତରେ ତାର ଦେଇଥିଲି। କହିଲା ମୁଁ ସେମିତି ଖାଇବିନି। କହିଲା ଆଉ? ମୁଁ କହିଲି ଲାଲା, ତୁ ଚୋରି କରନା, ମୁଁ ଯାହା ଦରକାର ତୋତେ ଦଉଛି, ତୁ ଖାଇଦେ। କିନ୍ତୁ ସେ ମତେ କଣ କହିଲା ଜାଣିଛୁ ଯଶୋଦା? କଣ କହିଲା ନା, କହିଲା ମତେ ତ ଚୋରି କରିକି ଖାଇବାକୁ ଭଲ ଲାଗେ। ହେ ଭଗବାନ, ଏଡ଼ିକି ଯିଏ ପିଲା ତାକୁ ଚୋରି କରିକି ଲହୁଣୀ ଖାଇବାକୁ ଭଲ ଲାଗୁଛି। ମରକାନୁ ଭକ୍ଷନ୍ତି, ନିଜେ ତ ଖାଇଲା ଖାଇଲା, ପୁଣି କାହାକୁ ଦେଲା ଜାଣିଛୁ? ବନ୍ଦର ମାନକୁ ବୁଲାଏ ଲହୁଣୀ ଖାଇଲା, ପିଲାମାନଙ୍କୁ ଦେଲା, ଶେଷକୁ ଯାହା ବଳିଥିଲା ମାଙ୍କଡ ମାନଙ୍କୁ ଡାକିଦେଲା। ମର୍କଟ ମାନଙ୍କୁ ମର୍କାନୁ ଭୋଗ୍ୟନ୍ତି, ମାଙ୍କଡ ମାନଙ୍କୁ ଡାକିକିରି ଯାହା ଥିଲା ବି ବାଣ୍ଟିଦେଲା। ମୁଁ ପଚାରିଲି, ଆରେ ଇଏ ମାଙ୍କଡ ମାନଙ୍କୁ କାହିଁ ଖାଇବାକୁ ଦଉଛୁ? କହିଲା, ଆର ଜନ୍ମରେ ବହୁତ ମୋ ପାଇଁ ସେତୁବନ୍ଧ ବାନ୍ଧିଥିଲେ, ଯୁଦ୍ଧ କରିଥିଲେ, ତାଙ୍କୁ କିଛି ଦେଇପାରିନଥିଲି ତ ମୁଁ କହିଲି ଆର ଜନ୍ମରେ ସବୁ ଚୋରେଇକି ତମକୁ ଦେବି, ଚାଲ। ବୋଲ ବାଲକୃଷ୍ଣ ଭଗବାନ କି
ଜୟ।
ଏସବୁ ବାହାନା ଥିଲା ଗୋପୀମାନଙ୍କର, କେବଳ ଏକମାତ୍ର ଥିଲା କୃଷ୍ଣମ ଦର୍ଶନମ। କେମିତି ସେ ପରମାତ୍ମାକୁ, ସେ ବେଦ ଯାହାକୁ ନେତି ନେତି କହୁଛି, ତାକୁ ଟିକେ ଦର୍ଶନ କରିବା ମନରେ ଅଭିଳାଷ। ଠିକ ଅଛି ଭଉଣୀ, ୟାକୁ ମୁଁ ଛାଡ଼ିବିନି, ଇଏ ତ ବହୁତ ଦୁଷ୍ଟାମି ହେଲାଣି। ହଁ, ଏଥର ୟା କଥା ମୁଁ ବୁଝିବି। ଭଗବାନ ଆଉ ଡେରି କଲେ ନାହିଁ। ଦିବ୍ୟ ଧରିଛନ୍ତି। ଦିନେ ଯମୁନା କୂଳରେ ମା ଦୀପ ଜାଳୁଛନ୍ତି, ଜନ୍ମଦିନର ଦୀପ ଜାଳିବାକୁ ଯାଉଛନ୍ତି ନନ୍ଦରାଣୀ ବଳରାମଙ୍କର ଏବଂ କୃଷ୍ଣଙ୍କର ଦୀପ ଜାଳୁଛନ୍ତି। ଇଆଡ଼େ ଭଗବାନ କୃଷ୍ଣ କଣ କଲେ, ଜାଣି ଶୁଣିକି ମାଟିରେ ଆଣିକି ଖାଇଦେଲେ। ବଳରାମ କହିଲେ, ମା ତୋ ପୁଅ ଏତେ ଗୋଟେ ଗୋଟେ ମାଟି ପାଟିରେ ପୁରେଇଛି। ଏ ଲାଲା ମୁହଁ ଖୋଲ। ମୁହଁ ଖୋଲିବ ନା ନାଇଁ? ବଳରାମ ଭାଇ, ମୋ ବିଷୟରେ ମାକୁ କହିଛ ନା? ଠାରରେ କଥାବାର୍ତ୍ତା କରୁଛନ୍ତି। ତମେ ଭାଙ୍ଗ ଲୁଚେଇ ଖାଇଥିଲ, ମୁଁ ମଧ୍ୟ କହିଦେବି। ବ୍ରଜପୁର ଯିବ ନା, ଦେଖିବ ହୋଲି ଦିନ ଖାଲି ଭାଙ୍ଗ ପିଇକିରି ହୋଲି ଖେଳିବେ। ଆଉ ତମେ ତ ବୋତଲ ଟିକେ ନହେଲେ ହୋଲି ଖେଳ ହବନି ତମର। ହଁ, ବଳରାମ ଭଗବାନଙ୍କର ଇଏ ଶଙ୍କର୍ଷଣ ନା ଶିବଙ୍କର ରୂପ, ୟାଙ୍କୁ ଭାଙ୍ଗ ଭୋଗ କରାଯାଏ ବଳରାମ। ଆଉ ତମେ କହିଲ ମୁଁ ମାଟି ଖାଇଛି ମାନେ ମୁଁ କହିଦେବି ମାକୁ, ରୋହିଣୀ ମାକୁ କହିବି ତମେ ଭାଙ୍ଗ ଖାଇଛ ବୋଲି। ବଳରାମ କହିଲେ, ନାଇଁ ନାଇଁ ମା, ଦେଖୁନୁ ତା ପାଟି କଣ ସେ ଖାଇଛି ମୁଁ କହିପାରିବିନି, କିନ୍ତୁ କଣ ଗୋଟେ ଖାଇଛି। ମୁହଁ ଖୋଲ ବେଟା। ଭଗବାନ କହିଲେ, ନାଇଁ ମା। ଆରେ ମୁହଁ ଖୋଲ। ହଁ, ମା କାନକୁ ଧରିଦେଲେ। ଭଗବାନ ଦେଖିଲେ ମା ଯେମିତି ଖୋଲି ଦେଇଛନ୍ତି ମୁହଁ, ଦେଖିଲେ ମା ଭଗବତୀ ଯଶୋଦା ଦେଖୁଛନ୍ତି, ମୁଖେ ବ୍ରହ୍ମାଣ୍ଡ ଯେ ଦିଶାଇ ପର୍ବତ ନଦୀ ନାଳ ମାହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜାଲୋ ମେ ବ୍ରହ୍ମାଣ୍ଡ ମାଳ ମାଳ ଯଶୋଦା ବୁଝିଲେ ତାର। ଗୋବିନ୍ଦ ଗୋବିନ୍ଦ। ଆରେ ତାହା ଲୋକ ରୂପରେ ବ୍ରହ୍ମାଣ୍ଡ ମାଳ ମାଳ ହଉଛି, ଯଶୋଦା ତାର କଣ ବା ଜାଣିବେ? ଆ ଭିତରେ ଦେଖୁଛନ୍ତି କୋଟି କୋଟି ବ୍ରହ୍ମାଣ୍ଡ ଖେଳୁଛି, ନଦୀ ନାଳ ନନ୍ଦପୁର ନନ୍ଦରାଜା ଯଶୋଦା ପୁଣି କୃଷ୍ଣ ସବୁ ତା ଭିତରେ। ମୁଣ୍ଡ ବୁଲେଇ ହେଇକି ପଡିଗଲେ ମା ଯଶୋଦା। ଭଗବାନ ଜାଣିଲେ ଇଏ ମା ମୋର ଅଚେତା ହେଇଗଲା। ଯଦି ଇଏ ଆଜିଠାରୁ ଜାଣିବ ମୁଁ ଭଗବାନ ବୋଲି, ଆଉ ମତେ ପୁଅ ବୋଲି ଗେଲ କରିବନି, ମୋ ମୁହଁରେ ଧୂପକାଠି ବୁଲେଇବ, ସଞ୍ଜ ବୁଲେଇବ, ମତେ ପୂଜା କରିବ, ଆଉ ପୁଅ ବୋଲି ଭାବିବନି। ହେ ମା ଯୋଗମାୟା ଶକ୍ତି ହଟିଯା। ଯୋଗମାୟା ଶକ୍ତିକି ହଟେଇ ଦେଲେ ଭଗବାନ। ମା ଉଠିଲା ଚେତା ପାଇ, କହ୍ନୁଆ ବେଟା ତୋ ମୁହଁରେ ଦେଖିଲି କଣ କେଡେ କେଡେ ପାହାଡ ପର୍ବତ, କାଇଁ ମା ଦେଖୁନୁ? ଆରେ ସ୍ୱପ୍ନ ଦେଖିଥିବୁ ମା, ସେମିତି କିଛି ନାହିଁ, ମୁଁ ପରା ତୋର ପୁଅ। ହଁ ବେଟା, ସେମିତି ଲାଗିଲା ମତେ। ଭଗବାନ ଛୋଟିଆ ସୁନ୍ଦର ଦିବ୍ୟ ରୂପୀ ମା କୋଳରେ ଜାଣି ଶୁଣି ହେଇ ଗେଲେଇ ହେଇଗଲେ। ମା ଯଶୋଦା ଦିବ୍ୟ ରୂପ ନେଲେ। ଆଜି ସ୍ୱୟଂ ନନ୍ଦ ମହାରାଜ ଇତ୍ୟାଦି ଉପନନ୍ଦ ସମସ୍ତେ ବ୍ରଜବାସୀ ବସିଛନ୍ତି, ମିଟିଂ ବସିଲା। ନନ୍ଦ ମହାରାଜ କହିଲେ, ଶୁଣ ଭାଇ, ମୋ ପୁଅକୁ ବାରମ୍ବାର ଏଠି ବିପଦ ଆସୁଛି, ମୋ ମନ କହୁଛି ଏ ଜାଗାରେ ଅପବିତ୍ର ହେଇଯାଇଛି, ଆଉ ମୋ ପୁଅ ରହିଲେ ମୋ ପୁଅକୁ ସିନା ବିପଦ, ତମ ପିଲାମାନଙ୍କୁ ବି ବିପଦ ଆସିପାରିବ। ଏ କଂସ ବାରମ୍ବାର ଅସୁରମାନଙ୍କୁ ପଠଉଛି, ଆଉ ଏଠି ରହିବା ନାହିଁ। ଉପନନ୍ଦ ଛିଡା ହେଇଗଲେ ସାନ ଭାଇ, କହିଲେ ବାବା ମୋ ମନ କହୁଛି ଗୋଟେ ସୁନ୍ଦର ଦିବ୍ୟ ଜାଗାଟିଏ ଦେଖିଛି, ଆଉ ସେଇଠି ସୁନ୍ଦର ପର୍ବତୀୟଟେ ଅଛି, ଆମ ଗାଈମାନେ ମଧ୍ୟ ଘାସ ଚରିବେ, ହଁ ଆମେ ସେଇଠି ରହିବା, ଆଉ ସେଠି ଯମୁନା କୂଳ ସୁନ୍ଦର ପରିବେଶ। ଆଚ୍ଛା ଜାଗା ନାଁ କଣ କହୁନା? ନା ବନಂ ବୃନ୍ଦାବନଂ ନାମ ଦିବ୍ୟ ମନୋହର ରୂପಂ ଗାୟନ୍ତେ ପକ୍ଷିଣାଂ ଗାନ କହିଲେ ବନମ ବୃନ୍ଦାବନମ ନାମ। କହିଲେ ବନ ତ ବନ, ତା ନାଁ ହଉଛି ବୃନ୍ଦାବନ। ଦିବ୍ୟ ସୌନ୍ଦର୍ଯ୍ୟ ପରିବେଶ ଆଉ ସୁନ୍ଦର ଗିରିଗୋବର୍ଦ୍ଧନ ପାହାଡ ମଧ୍ୟ ଅଛି। ବାବା, ଆମ ଗାଈମାନେ ଚରିବା ପାଇଁ ସୁବିଧା ଅଛି, ଯମୁନାର କୂଳ ପାଣି ପିଇବା ପାଇଁ ସୁବିଧା ଅଛି। ଆମେ ଏଠି କାହିଁ ରହିବା ଗୋକୁଳରେ, ଆମେ ବୃନ୍ଦାବନରେ ରହିବା। ନନ୍ଦରାଜା କହିଲେ ଶୁଣ, କାଲି ରାତି ପାଇଲା ବେଳକୁ ସମସ୍ତ ଶଗଡ଼ ବଳଦ ବାନ୍ଧି ଦିଅ, ଯାହା ଦ୍ରବ୍ୟ ଯୋଉଠି ସମସ୍ତେ ବାନ୍ଧ, ଆଉ ଏଠି ରହିବେନି, ଏ ଜାଗାରେ ବହୁତ ବିପଦ ଅଛି, ଆମେ ବୃନ୍ଦାବନ ପଳେଇବା। ରାତି ପାଇଲା, ଶଗଡ଼ ସଜା ହେଲା, ସମସ୍ତେ ହଁ ଶଗଡ଼ ସଜେଇଲେ ବୃନ୍ଦାବନକୁ ଯିବା ପାଇଁ। କନ୍ୟା ବି ଖୁସ, ବଳରାମ ବି ଖୁସ, ନାଇଁ? ଆଉ ବୃନ୍ଦାବନର ଦିବ୍ୟ ରୂପ ଦେଖି ଭଗବାନଙ୍କୁ ଆଜି ମଧ୍ୟ 4 ବର୍ଷ 4.5 ବର୍ଷ ହେଇଗଲାଣି। ସାଙ୍ଗମାନେ ସବୁ ସୁଦାମା, ସୁବଳ, ମଧୁମଙ୍ଗଳ ରେଡି ହେଇଗଲେ। କହିଲେ ମା, ବୃନ୍ଦାବନ ଆସିଲେ ଯଦି ଆମକୁ ବାଛୁରୀ ଚରେଇବା ଦାୟିତ୍ୱ ଦିଅ। ଆମେ ତ ପିଲା ପିଲା ଗୋପାଳ ନା, ଆମେ ଗାଈ ନେଇପାରିବୁନି, ଆମକୁ ବାଛୁରୀ ଦାୟିତ୍ୱ ଦେଇଦିଅ। ଆଉ ଗାଈ ସାଙ୍ଗରେ ସିନା ବାଛୁରୀ ଗଲେ କ୍ଷୀର ପିଇଦେବେ। ନନ୍ଦରାଜା କହିଲେ ଠିକ ଅଛି, ପିଲାମାନଙ୍କୁ ଦାୟିତ୍ୱ ଦିଆଗଲା, ବାଛୁରୀ ଚରେଇବାକୁ ନେବେ। ଭଗବାନ ଆଜି ବତ୍ସର ଅଧିକାରୀ ହେଇଗଲେ। ନାଇଁ, ବାଛୁରୀ ମାନେ ଖୁସି, ଆମ ମାଲିକ ବି ଭଗବାନ। ସକାଳୁ ସକାଳୁ ସମସ୍ତେ ପୁଡ଼ି ବାନ୍ଧିଲେ, ଯିଏ ଯାହା ଘରୁ ଆଣିଲେ, କିଏ ଦହି ପଖାଳ, କିଏ ଅଧ ଚକ ଦହି, କିଏ ଗୁଡ, କିଏ ଖଣ୍ଡ। ମା ଯଶୋଦା ମଧ୍ୟ ବାନ୍ଧିଦେଲେ କନ୍ୟା ପାଇଁ। ହଁ, ମୋ ପ୍ରଭୁ ମଧ୍ୟ ଯାଉଛନ୍ତି ସୁନ୍ଦର ରୂପ ଧରିକି। କେମିତିକା ଯାଉଛନ୍ତି ନା, ବଇଁଶୀଟିଏ ଖୋସିଛନ୍ତି, ସିଂହାଟିଏ ବାନ୍ଧିଛନ୍ତି, କଠଉଟିଏ ପିନ୍ଧିଛନ୍ତି, ହଁ, ଛତାଟିଏ ଧରିଛନ୍ତି। ଶୁକଦେବ ଗୋସ୍ୱାମୀ ଭାଗବତରେ ବ୍ୟାସ ଲେଖୁଛନ୍ତି ସଂସ୍କୃତ ଭାଗବତରେ, ବରାହ ପୀଡ଼ ନଟବର ବପୁ କର୍ଣ୍ଣାୟ କର୍ଣ୍ଣିକାରಂ ବିବ୍ରତ ବାସ କନକ କପିଶಂ ବୈଜୟନ୍ତୀ ଚ ମାଲಂ ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନି ଗୋପବୃନ୍ଦୈ ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶତ୍ ଗୀତକୀର୍ତ୍ତି। ଭଗବାନ ଯାଉଛନ୍ତି ଅତି ସୁନ୍ଦର ରୂପ, ବାଛୁରୀ ଚରଉଛନ୍ତି, ବାଛୁରୀ ନେଇକି ଯାଉଛନ୍ତି, ବାଛୁରୀ ମାନେ ଦହଡ଼ି ଦହଡ଼ି ଯାଉଛନ୍ତି, ସେ ଖୋରାରୁ ଧୂଳି ଉଡ଼ିକିରି ପ୍ରଭୁଙ୍କ ମୁହଁରେ ଲାଗି ଯାଉଛି, ଚିକିମିକି ମାରୁଛି। କେମିତିକା? ମଧୁରାଷ୍ଟକ ଲେଖିଲେ ଜଗତଗୁରୁ ବଲ୍ଲଭାଚାର୍ଯ୍ୟ। ଆଧରಂ ମାଧୁରಂ ଆଧରಂ
ମଧୁରಂ
ଆଧରಂ ମାଧୁରಂ
ଆଧରಂ ମଧୁରಂ
ବଦନ ମାଧୁରಂ
ବଦନ
ନୟନ ମାଧୁରಂ କେଣ ମାଧୁରಂ
ନୟନ ମଧୁରಂ
ଚରଣ
ମଧୁରಂ
ମଧୁରାଧିପତେ ରାତେଳ ମାଧୁରಂ ମଧୁରାଧିପତେ ରାତେଳ ମାଧୁରಂ ଆଧାର ମାଧୁରಂ। ୟା ନାଁ ହଉଛି ମଧୁରାଷ୍ଟକ। ଜଗତଗୁରୁ ବଲ୍ଲଭାଚାର୍ଯ୍ୟ ଲେଖିଛନ୍ତି ଭାଇ, ୟାକୁ ଯିଏ ପ୍ରତ୍ୟେକ ଦିନ ପାଠ କରିବ ତା ଘରେ ଦାରିଦ୍ର୍ୟ ଆସିବ ନାହିଁ। ଆଉ ଆମେ କେତେ ସୁନ୍ଦର ହବା, ଆମେ ଲିପଷ୍ଟିକ ଲଗେଇବା, ପାଉଡର ଲଗେଇବା, କ୍ରିମ ଲଗେଇବା, ତାକୁ ସୁନ୍ଦର ଭଗବାନ ସେ ସୁନ୍ଦର ଦେଖିବେ। ଭଗବାନ କୋଉ ସୁନ୍ଦର ଦେଖିବେ ନା ସୁନ୍ଦରେ ସୁନ୍ଦର ନା କେଉଁ, ବାସ୍ତବରେ ଅନ୍ତର ପ୍ରେମ ଭଗବାନ ଦେଖିବେ। ଆଜି ମୋ ପ୍ରଭୁ ବାଛୁରୀ ଚରେଇବାକୁ ଯାଉଛନ୍ତି। ଆହା, କି ସୁନ୍ଦର ମୋ ପ୍ରଭୁ ଦେଖିଲ। ଚରଣ ମାଧୁର
ଚରଣ
ତାଳି ମାରି ସମସ୍ତେ। ଚରଣ ମାଧୁର
ଚରଣ।
ହାତ ଟିକେ ଉପରକୁ ଉଠିବ ଯେମିତି ବଢିଆ ସୁନ୍ଦର ଲାଗିବ। ଆହା, ତାଳେ ତାଳେ ବଜେଇବ।
ଚରଣ
ମାଧୁର ଚରଣ ମାଧୁର କାରଣ ମାଧୁର
ଚରଣ ମାଧୁର
ଭଗବାନ ଦିବ୍ୟ ସ୍ୱରୂପ ଧରି ଯାଇଛନ୍ତି। ଛୋଟିଆ ପିଲା ବାଛୁରୀ ଧରି ସମସ୍ତ ଆନନ୍ଦ ମନରେ ଯମୁନାରେ ଖେଳୁଛନ୍ତି, ପାଣିରେ ଖେଳୁଛନ୍ତି, ଡେଉଁଛନ୍ତି, ବାଛୁରୀ ମାନଙ୍କୁ ଛାଡି ଦଉଛନ୍ତି। ହଁ, ଏଇ ସମୟରେ ଗୋଟେ ଅସୁର ପଠେଇଲା କଂସ, ତା ନାଁ ହଉଛି ବକାସୁର। କଣ ତା ନାଁ? ଆହା, ଦିବ୍ୟ ଶରୀର ଧରିକି ଆସିଲା, ଭଗବାନଙ୍କୁ କହିଲା, ଏଇ ପିଲାଟାକୁ ତ ଗିଳିଦେବି। ହଁ, ଯେମିତି ବକାସୁର ଭଗବାନଙ୍କୁ ଗିଳିଛି, ତତଲା ଲୁହା ଭଳିଆ ଭଗବାନ ତା କଣ୍ଠରେ ଏମିତି ଜମାଟ ହେଇଗଲେ, ତରବରିକି ଭଗବାନ ଗଲା, ଭଗବାନ ତା ଦି ଥଣ୍ଟକୁ ଧରିକି ଉଦ୍ଧାର କରିଦେଲେ। ବୋଲେ ବକାସୁର ମର୍ଦ୍ଦନ ଭଗବାନ କି
ଜୟ।
ଯମୁନା କୂଳେ ବସିଥିଲା କଂସ। ତା ଶୁଣିକି ଆଉ ଗୋଟିଏ ମଧ୍ୟ ଅସୁର ପଛିଲା, ବାଛୁରୀ ରୂପ ଧରିକି ଆସିଲା, ବତ୍ସାସୁର ତା ନାଁ। ଭଗବାନ ତାକୁ ମଧ୍ୟ ଉଦ୍ଧାର କଲେ। ଆଜି ଭଗବାନ ବାଛୁରୀ ମାନଙ୍କୁ ଛାଡି ଦେଇଛନ୍ତି, ଗୋପାଳ ମାନଙ୍କୁ ଡାକିଲେ, ଆସ ତମେ ସବୁ ଛୋଟିଆ ଛୋଟିଆ ପିଲାମାନେ ଏକାଠି ବସିକିରି ଖାଇବା। କିନ୍ତୁ ତା ପୂର୍ବରୁ ଗୋଟେ କାମ କର, ଖାଇବା ପୂର୍ବରୁ ବାଛୁରୀ ମାନେ ସବୁ ଇଆଡେ ସିଆଡେ ହେଇଗଲେ, ତାଙ୍କୁ ଗୋଟିଏ ଠେଇ କରିଦିଅ, ସେ ପୁଣି ଖେଳିଗଲା ବେଳକୁ ଆମେ ଖାଇ ଦେଇଥିବା। ନାଇଁ, ବାଛୁରୀ ମାନଙ୍କୁ ଖୋଜି ଖୋଜି ଗଲା ବେଳକୁ ବକାସୁର ଆଉ ଗୋଟିଏ ଅସୁର କଣ୍ଠ କଂସ ପଠେଇଛି, ତା ନାଁ ହଉଛି ଅଘାସୁର। କଣ ତା ନାଁ? ଅଘାସୁର ମାନେ ସାପ। ବିରାଟ କାୟ ରୂପ ଧରିକି ଆଇଲା, ଅଜଗର ରୂପ, ପାଟିକି ମେଲେଇ ଦେଲା, ସବୁ ବାଛୁରୀ ମାନଙ୍କୁ ଟାଣି ନେଇଗଲା। ବାଛୁରୀ ବି ପାଟିରେ ପଶିଗଲେ, ପିଲାମାନେ ବି ତା ପଛେ ପଛେ ଗୋଡେଇକି ପଶିଗଲେ। ଭଗବାନ କୃଷ୍ଣ କହିଲେ, ଆଚ୍ଛା ମାମା, ତମେ ବି ମତେ ଧନେଇଛ କି? ଭଗବାନ ପିଲାଙ୍କୁ ଖୋଜି ଖୋଜି ଗଲା ବେଳକୁ, ହଁ, କିଏ ତା ଦେହରେ ସିଙ୍ଗାବାଡି ଟାଙ୍ଗିଛି, କିଏ ତା ଦେହରେ ତା ଦାନ୍ତରେ ସବୁ ଟାଙ୍ଗି ଦେଇଛନ୍ତି। କହିଲେ ବଢିଆ ଘର ଅଛି ମହଲ, ତା ଭିତରେ ପଶି ଯାଇଛନ୍ତି, କିନ୍ତୁ ପାଟି ବନ୍ଦ କରୁନି, କହ୍ନେଇଆ ଯାଇନି ବୋଲି। ଭଗବାନ କହିଲେ, ଆଚ୍ଛା, ମୋ ସାଙ୍ଗମାନଙ୍କୁ ବାଛୁରୀ ମାନଙ୍କୁ ଦେଇକି ମତେ ଅପେକ୍ଷା କରିଛ। ଦିବ୍ୟ ସ୍ୱରୂପ ଧରି ହରି ଅଘାର ମୁଖେ ସେ ବିହରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିରାଟ କାୟ ରୂପ ଧରେ ଅଘାର ଉଦର କୋଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିରାଟ କାୟ ରୂପ ଧରିଲେ ଭଗବାନ, ଅଘାସୁରର ଗର୍ଭ ଭିତରେ ଫାଟିଗଲା ଦି ଭାଗ ହେଇକି, ଭଗବାନ ସମସ୍ତଙ୍କୁ ଉଦ୍ଧାର କରିକି ସାଙ୍ଗମାନଙ୍କୁ ଗୋପାଳ ମାନଙ୍କୁ ନେଇକି ପଳେଇ ଆସିଲେ। ଭଗବାନଙ୍କର ଜୟ ଜୟକାର ପଡ଼ିଲା। ବୋଲ ଅଘାସୁର ମର୍ଦ୍ଦନ ଭଗବାନ କି
ଜୟ।
ଇଏ ଜୟ ଯାଇକି ବ୍ରହ୍ମଲୋକରେ ବାଜିଲା। ବ୍ରହ୍ମା କହିଲେ, କଣ ହେଲା, ଗୋପାଳ ପିଲା ଛୋଟିଆ ଟିଏ, ତା ଜୟ ଜୟ ପଡୁଛି। ବ୍ରହ୍ମା ଦେଖିଲେ, ମୋ ଜୟ ଜୟକାର ନ ହେଇକି ପୁଣି ୟା ଜୟ ଜୟକାର ହେଲାଣି, ଇଏ ଭଗବାନ, ପରୀକ୍ଷା କରିବା। ବ୍ରହ୍ମାଜୀ ଦେଖୁଛନ୍ତି ଭଗବାନ କୃଷ୍ଣ ସୁଦାମା ସୁବଳ ମଧୁମଙ୍ଗଳ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ବସି ଏକାଠି ଖାଉଛନ୍ତି। ମଧୁମଙ୍ଗଳ ଘର ଟିକେ ଗରିବ ଥିଲେ ସୁଦାମା ଘର, ତେଣୁ ତାଙ୍କ ମା ଖାଲି 3-4 ଦିନ ବାସି ଦହି ଦେଇଥିଲେ। ଏ ମଧୁମଙ୍ଗଳ, କଣ ସେ ପୁରୀରେ ଆଣିଛୁ, ଆଣେ ନା। ନାଇଁ ନାଇଁ କନ୍ୟା, ବହୁତ ମୁଁ ସେମିତି ତତେ ଦେବିନି। ଆଚ୍ଛା, ଭଲ ଜିନିଷ ମା ଦେଇଛନ୍ତି ବୋଲି ଏକୁଟିଆ ଖାଉଛୁ ଲୁଚେଇକିରି ନା? ଭଗବାନ କନ୍ୟା ତା ହାତରୁ ଛିଡେଇଲେ, ତଳ ବରେଇ କଣ କଲା ସୁଦାମା, ମୁହଁରେ ଲଗେଇଦେଲା ବେଳକୁ ଦହି ଗୁଡାକ 3-4 ଦିନ ଆମ୍ବିଳା ଗନ୍ଧ ହେଲାଣି। କହିଲେ, ଧନ, ତୁ ଏକୁ ଖାଉଛୁ, ଆମକୁ ଦବୁନୁ? କନ୍ୟା, ତୁ ଖାଆନା ରେ, ବହୁତ କଷ୍ଟ, ବହୁତ ଖଟା ଲାଗିବ। କିନ୍ତୁ ସୁଦାମା, ମୁଁ ତ ଖାଇବି ପଣ କରିଛି। ତରବରିକି ମୁହଁରେ ପାଟିରେ ଲଗେଇଦେଲା, ଭଗବାନ ତା ମୁହଁକୁ ଚାଟିଦେଲେ। ବ୍ରହ୍ମା କହିଲେ, ଛି ଛି, ଇଏ ଭଗବାନ ତା ପାଟିରୁ ଅଇଁଠା ଛଡେଇକିରି ଖାଉଛି, ତା ମୁହଁକୁ ଚାଟି ଦଉଛି। ସମସ୍ତେ ଖାଉଛନ୍ତି, ବାଛୁରୀ ମାନେ ଖେଳେଇ ଗଲେ। ବ୍ରହ୍ମା ବାଛୁରୀ ମାନଙ୍କୁ ଲୁଚେଇ ଦେଲେ, କମଣ୍ଡଳୀରେ ଭରିଦେଲେ। ହଁ, ଖାଇସାରିଲା ପରେ ଭଗବାନ ଜାଣିଗଲେ, ପିତାମହ ମୋ ସାଙ୍ଗରେ ନାଟକ କଲ, ମୁଁ ମଧ୍ୟ ତମକୁ ନାଟକ ଶିଖେଇବି। କହିଲେ, ପିଲେ ଯାଅ ବାଛୁରୀ ଖୋଜି ଆଣ ସବୁ, ଯିଏ ଯୁଆଡେ ଗଲେ, ବାଛୁରୀ ପଳେଇଲାଣି, ଆମ ଖା ପିଆ ସରିଲା। ପିଲାମାନେ ଯାଇଛନ୍ତି ସିଆଡେ, ଭଗବାନ ପିଲାମାନଙ୍କୁ ବ୍ରହ୍ମା ବି ନେଇକି କମଣ୍ଡଳରେ ଭରିଦେଲେ। ଜାଣିପାରିଲେ ମୋ ଗୋବିନ୍ଦ। ବ୍ରହ୍ମାଜୀ ଠିକ ଅଛି। ବ୍ରହ୍ମା କହିଲେ, ତାହେଲେ ଠିକ ଅଛି, ତମେ ବୁଲୁଥା, ଆମେ ଚାଲିଲୁ। କମଣ୍ଡଳୀରେ ନେଇକି ପଳେଇଲେ। ଭଗବାନ କଣ କଲେ? ୟାବତ ବସ୍ତ୍ର କବକ୍ତ କବପୁର ୟାବତ ରାମାଧ୍ୟ ଯୋଗୀଶ୍ୱରମ ୟାବତ ଗୁଣଶୀଳ ପ୍ରତିବୟ ୟାବତ ବିହାରାଦିକମ ସର୍ବ ବିଷ୍ଣୁମୟ ସ୍ୱରୂପ ସର୍ବସ୍ୱରୂପ ବଭୁ। ଭଗବାନ ନିଜ ଶରୀର ଉତ୍ପନ୍ନ କଲେ। କଣ ଉତ୍ପନ୍ନ କଲେ? ଯେମିତି ବାଛୁରୀ, ଯେମିତି ବାଳକ, ସବୁ ନିଜ ଦିହରୁ ତିଆରି ହେଲେ।
ୟାବତ ବସ୍ତ୍ର କବକ୍ତ କବପୁର ୟାବତ ରାମାଦ୍ୟ ଯୋଗୀଶ୍ୱରମ ୟାବତ ଗୁଣ ଶୀଲ ପ୍ରତିବୟ ବିହାରାଦିକମ। ସଂସ୍କୃତରେ ଲେଖିଲେ ବ୍ୟାସଦେବ। ଯାହାର ଯେମିତିକା ଗୁଣ, ନହେଲେ ତା ମା ଜାଣିଯିବନି ମୋ ପୁଅଟା ତ ଏଡେ ଦୁଷ୍ଟ ଥିଲା, କେମିତି ଶାନ୍ତ ହେଇଗଲା। ଯିଏ ଦୁଷ୍ଟ ଥିଲା ତାକୁ ଦୁଷ୍ଟ କରିକି ତିଆରିଛନ୍ତି। ଏମିତି ବି ଯିଏ ଯୋଉ ଖେଳକୁ ଭଲ ପାଏ, ଭଗବାନ ସେମିତି ବାଳକ ତିଆରି ଦେଲେ। ବିହାରାଦିକମ, ଯିଏ ଯେମିତି ବିହାର କରନ୍ତି ନାଇଁ। ଆଉ ବାଛୁରୀ ମଧ୍ୟ ସେମିତି। ଯୋଉ ମା ମାନେ ତା ପିଲାକୁ ଭଲ ପାଉନଥିଲେ, ଭଗବାନ ଯେମିତି ପୁଅ ହେଇକି ଯାଇଛନ୍ତି, ପ୍ରେମରେ ଆହୁରି ଖାଇବାକୁ ଦେଲେ। ଯୋଉ ଗାଈ ତା ବାଛୁରୀକି ନାତ ମାରୁଥିଲା, ସିଏ ଭଲ କରି ସ୍ତନ୍ୟପାନ ଦେଲା, ପୟ ଦେଲା ଖାଇବାକୁ। କେହି ଜାଣିପାରିଲେନି ଏ କଥା। ବଳରାମ କହିଲେ, କିରେ କହ୍ନେଇଆ, ବାଛୁରୀ ବି ତୁ, ପିଲା ବାଳକ ବି ତୁ, ଏ କଥା କହିବି ମାକୁ? କହିଦେ ଭାଇନା, ମୋର କିଛି କଥା ନାହିଁ, ଭୟ ନାହିଁ ଯେ, କିନ୍ତୁ ଭାଙ୍ଗ ଦି ବାଟୁଳା ପକେଇଛୁ, ସେଇଟା ଯାଇକି କହିଦେବି। ବଳରାମ କହିଲେ, ଠିକ ଅଛି, ଠିକ ଅଛି, ମୋର କହିବା ଦରକାର ନାହିଁ। ହଁ, ଭଗବାନ ଦିବ୍ୟ ଲୀଳା କଲେ। କହିଲେ, ବ୍ରହ୍ମା, ତମେ ମୋ ସାଙ୍ଗରେ ଛନ୍ଦ ଖେଳିଲ, ମୁଁ ବି ଯାଉଛି। ବ୍ରହ୍ମା ଯିବା।